ତାଙ୍କ ହାତ ଚାଲିଲେ ବାସ୍ତବତାର ରୂପ ନିଏ ପରିକଳ୍ପନା, କଥା କୁହେ କଲମ, ଜୀବନ୍ତ ହୋଇପଡ଼େ ପ୍ରତିଛବି। ଭାବନା ଆଙ୍କିବାକୁ ତାଙ୍କୁ ଲୋଡ଼ା ପଡ଼େନି କାନଭାସ୍ କି ଦାମୀ ରଙ୍ଗ। ଗଛର ବକଳରେ ବି ସେ ଖୋଦି ଦେଇପାରନ୍ତି ଅବିକଳ ଚିତ୍ର। କେବଳ ଗଛ ବକଳରେ ନୁହେଁ, ତାଙ୍କ ଜାଜୁଲ୍ୟମାନ ପ୍ରତିଭାର ଝଲକ 7 ସେଣ୍ଟିମିଟର କଲମ ଉପରେ ବି ଦେଖିବାକୁ ମିଳିଛି। ଏଇ ଦେଖୁନାହାନ୍ତି, କଲମ ଉପରେ ରଙ୍ଗ ମାଖି ସେ କିଭଳି ପ୍ରସିଦ୍ଧ ସାହିତ୍ୟିକ ମନୋଜ ଦାସଙ୍କୁ ଦେଇଛନ୍ତି ନିଆରା ଶ୍ରଦ୍ଧାଞ୍ଜଳି। ଆଉ ତାଙ୍କ କାରୁକାର୍ଯ୍ୟ ପୋଥିର ସବୁଠୁ ଆକର୍ଷଣୀୟ ଓ ଅନନ୍ୟ ପୃଷ୍ଠା ହେଉଛି ଡିବିରି ଧୂଆଁ କଳାରେ ତିଆରି ଦିବଂଗତ ରଘୁନାଥ ମହାପାତ୍ରଙ୍କ ପ୍ରତିଛବି। ଏହି ଚମତ୍କାର ଚିତ୍ରକର ହେଲେ ମୟୂରଭଞ୍ଜ ଆଗଡ଼ା ଗ୍ରାମର ସମରେନ୍ଦ୍ର ବେହେରା। ପିଲାଟି ବେଳୁ ଚିତ୍ର ପ୍ରତି ରହିଥିବା ଦୁର୍ବଳତା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କିଛି ଭିନ୍ନ କରି ଦେଖାଇବା ଲକ୍ଷ୍ୟରେ ସେ କୌଣସି ବି ପରିସ୍ଥିତିରେ ଯେକୌଣସି ସ୍ଥାନରେ ଛାଡ଼ି ଦିଅନ୍ତି ନିଜ କଳାର ଛାପ, ଯାହା ଦେଖଣାହାରୀଙ୍କୁ କରେ ରୋମାଞ୍ଚିତ।
ଫାଷ୍ଟ କହିବାକୁ ଗଲେ ମୁଁ ଛୋଟବେଳରୁ ଟିକେ କରୁଥିଲି। ଦେନ୍ ଭାଇଠୁ ବି, ମୋ ଭାଇ ବି ଟିକେ ଆର୍ଟ କରନ୍ତି, ତାଙ୍କ ପାଖରୁ ବି ଟିକେ ଶିଖିଛି। ତାପରେ +2 ପରେ ମୁଁ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପଢ଼ିଲି, ଯେଉଁଥିରେ କି ମୋତେ ସାର୍, ମୋର କ୍ଲାସ୍ ଟିଚର୍ ସଙ୍ଗୀତ ସାମନ୍ତରାୟ ଏବଂ ପ୍ରିନ୍ସିପାଲ୍ ନିକୁଞ୍ଜ ବିହାରୀ ଦାସ ବହୁତ ସପୋର୍ଟ କରିଛନ୍ତି। ମୋର ଡିପାର୍ଟମେଣ୍ଟ ହେଉଛି ପ୍ରିଣ୍ଟ ମେକିଂ, ମାନେ ମୁଦ୍ରଣ କଳା। ମୁଁ ଛାପରେ ପ୍ରାୟ ସବୁ ଜିନିଷ ମୁଁ ଛାପା ପ୍ରୋସେସ୍ରେ କରେ, କିନ୍ତୁ ତାକୁ ଡିପାର୍ଟମେଣ୍ଟକୁ ଛାଡ଼ି ଦେଇକି ମୁଁ ନିଜ ପାଇଁ କିଛି ନୂଆ ମିଡ଼ିୟମ୍ ଚେଷ୍ଟା କଲି କରିବା ପାଇଁ ଏବଂ ଏ ଲକଡାଉନରେ ଘରେ ବସି ନୂଆ ନୂଆ ସବୁ ଆଇଡ଼ିଆ ଆସିଲା। ସାହିତ୍ୟ ସାଧକ ମନୋଜ ଦାସ, ତାଙ୍କୁ ବି ସ୍ମୋକ୍ ଆର୍ଟ ମାଧ୍ୟମରେ ଏବଂ ଗୋଟେ ପେନ୍ ଉପରେ କରିଥିଲି। ଏବଂ ରିସେଣ୍ଟ ଏବଂ ଆମର ଓଡ଼ିଶାର ଗୌରବ ଯିଏ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ର, ଡିବିର କଳାରେ ତାଙ୍କ ପୋର୍ଟ୍ରେଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ସିଏ ତ ସାନ ବେଳୁ ପ୍ରାୟ ଯେଠି ବି ବସେ କି ଯାହା ବି କରେ, ସେ ଫାଙ୍କା ପାଇଲେ କୌଣସି ପେନସିଲ୍ ହଉ କି ଡଟ୍ ମାଧ୍ୟମରେ କି ଗଛପତ୍ର ଯାହା ବି ଅଲଗା ଜାଗାର ଯେଠି ବି ସେ ବସେ, କିଛି ଗୋଟେ କରି ଦେଖେଇବାର, ଆର୍ଟ ତିଆରି କରିବା କି ପେନସିଲ୍ ଖାତାର କିଛି ଗୋଟେ ତିଆରି କରିବା, ସେମିତି କିଛି କରେ। ସାନ ବେଳୁ ସେଇ ଅଭ୍ୟାସଟା ତାର ଥିଲା, ଏବେ ସୁଦ୍ଧା ବି ସେ ଜାରି ରଖିଛି। ମୋ ଗାଁ ଆଜି ତା ପାଇଁ ଗର୍ବ ଅନୁଭବ କରୁଛି, ମୁଁ ବି ଗର୍ବ ଅନୁଭବ କରୁଛି।
ଏକ ଘରୋଇ କଳା ମହାବିଦ୍ୟାଳୟରେ ଅଧ୍ୟାପକ ଥିବା ସମରେନ୍ଦ୍ର ଗୋଟିଏ ପରେ ଗୋଟିଏ ଭିନ୍ନ କାରୁକାର୍ଯ୍ୟ କରି ସାଉଁଟି ଚାଲିଛନ୍ତି ପ୍ରଶଂସା। ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଖ୍ୟାତି ଅର୍ଜନ ସହ ନିଜ କଳା ପ୍ରଦର୍ଶନ କରି ବହୁ ପୁରସ୍କାର ପାଇଛନ୍ତି ଏହି ଯୁବ ଚିତ୍ରକର।
ହେଉଛି ମୋର ଛୋଟରୁ ମୋର ସେଇ ପ୍ରାକ୍ ବିଦ୍ୟାଳୟକୁ ନିହାତି ସେ ଆସେ, ଆଉ ଯାହା କାଠି ଖପରା କୁଟା ଯାହା ପାଇନେ କାନ୍ଥ ବାଡ଼ ସବୁଆଡ଼େ ସେ ଚିତ୍ର କରତେ ତାର ଧ୍ୟାନ ଥାଏ ସବୁ ପ୍ରକାର। ଆଉ ସିତୁ ହେଉଛି ଗୋଟେ ଭଲ ପିଲା, ସେ ଯାକ ସବୁଠୁ ତା ପାଇଁ ମୋର ଗର୍ବ। ସେ ଆମ ଗାଁର ଜଣେ ଗୌରବ, ମାନେ ତାର ଯାହା ବି କାନ୍ଥ ପାଉ, ବାଡ଼ ପାଉ କି କେଠି ଗୋଟେ ଗଛ ପାଉ, ସେଇ ଗଛର ତ ମୋର କରିଛି ନା ଅଛି ବି ଚିତ୍ର। ସେ ଯେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯାହାକି ପାଇବ, ଯାହାକୁ ଦେଖିବ ତାର ଚିତ୍ର ଆଙ୍କିବ।
ଆଶା, ଯଦି ପର୍ଯ୍ୟାପ୍ତ ସମ୍ବଳ ଓ ସହଯୋଗ ମିଳେ, ତେବେ ସମରେନ୍ଦ୍ର କଳା ଜଗତକୁ ଦେଇପାରିବେ ଆହୁରି ଅନେକ ଆକର୍ଷଣୀୟ ଭେଟି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତିଙ୍କ ରିପୋର୍ଟ, ETV Bharat.